ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ସେଲ୍ଫ ଅର୍ଣ୍ଣିଂ ଆପ୍ଲିକେସନ୍ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନ୍ରେ ଆପଣ ବହୁତ ଆରାମସେ ମନି ଅର୍ଣ୍ଣିଂ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନେମ୍ ରହୁଛି ଅନଲାଇନ୍ ମାଷ୍ଟର। ତ ଏ ଆପ୍ଲିକେସନ୍ ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବଂ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଆପଣ ଭିଡ଼ିଓ ଟାଇଟଲ୍କୁ ଟଚ୍ କରନ୍ତୁ, ତଳକୁ ଡେସ୍କ୍ରିପସନ୍ ଖୋଲିଯିବ ଏବଂ ସେଇ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ତାପରେ କ୍ଲିକ୍ କରିବା ଦ୍ୱାରା ଆପଣ ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ, ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ଆପଣ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଲଗ୍ଇନ୍ ୱିଥ୍ ଗୁଗଲ୍। ତ ତାପରେ କ୍ଲିକ୍ କରି ଆପଣ ଗୁଗଲ୍ ଦ୍ୱାରା ଲଗ୍ଇନ୍ କରିନିଅନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ରେଫର୍ କୋଡ଼୍ ପୁଟ୍ କରିବା ପାଇଁ। ତ ଏଠି ରେଫର୍ କୋଡ଼୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଆପଣ ସେ ରେଫର୍ କୋଡ଼୍ଟିକୁ ପୁଟ୍ କରି ଏଠି ସିମ୍ପଲି ରେଜିଷ୍ଟର କରିନିଅନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଏଠି ଦେଖିବା ଆପଣ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଦେଖିପାରୁଥିବେ ଆପଣ, ଫାଷ୍ଟ ଅପସନ୍ ରହିଲା ଟାସ୍କ ଅପସନ୍, ତାପରେ ୱାଲେଟ୍, ତାପରେ ରିକ୍ୱେଷ୍ଟ ବା ଯେଉଁଟାକୁ ଆମେ କହୁଛେ ରିଡିମ୍ ଯେଉଁଟା ଅପସନ୍ଟି, ତାପରେ ହିଷ୍ଟ୍ରି ରହିଲା, ନୋଟିଫିକେସନ୍ ସେୟାର ମଧ୍ୟ କରିପାରିବେ। ତ ସବୁକିଛି ଅପସନ୍ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି ଆପଣ କ'ଣ କରିବେ? ଟାସ୍କ ଅପସନ୍ରେ କ୍ଲିକ୍ କରିବେ। ଯେହେତୁ ଏଇଟା ଗୋଟେ ସେଲ୍ଫ ଅର୍ଣ୍ଣିଂ ଆପ୍ଲିକେସନ୍, ତେଣୁ ଏଇଟା ଆପଣଙ୍କୁ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଇଠି ଆଡ଼୍ ଆସୁଛି, କଟ୍ କରିଦେବା। ତ ଏଠି ଦେଖିବା ଆପଣଙ୍କୁ ସାତୋଟି ଟାସ୍କ ଦେଇଛି। ତ ଏଇ ସାତୋଟି ଟାସ୍କକୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ କେମିତି କମ୍ପ୍ଲିଟ୍ କରିବା ନା, ସିମ୍ପଲି ଟାସ୍କ ୱାନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଦେଖିବା ଲେଖା ହେଇଛି 14ଟି ଭ୍ୟୁ କରିବା ପାଇଁ ପଡ଼ିବ, ଇମ୍ପ୍ରେସନ୍ ଯାହାକୁ ଆମେ କହୁଛେ, ଏବଂ ଗୋଟେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ ଇମ୍ପ୍ରେସନ୍ ଟାଇମ୍ ଦେଇଛି, ତ ତାପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିବା ଗୋଟେ ଆଡ଼୍ ଆସୁଛି, କଟ୍ କରିଦେବା। ତ ଏଇଠି ଦେଖିବା ଆପଣଙ୍କ ସାମ୍ନାରେ କିଛି ଟାଇମିଂ ଚାଲୁଛି। ତ ଯେତେବେଳେ ଆପଣଙ୍କର ଟାଇମିଂଟି ସରିଯିବ, ତ ଆପଣଙ୍କର ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ବହୁତ ଇଜି ଆପ୍ଲିକେସନ୍ ମନି ଅର୍ଣ୍ଣିଂ କରିବା ପାଇଁ। ତେଣୁ ନିହାତି ଭାବରେ ଆପଣ ଏଇ ଆପ୍ଲିକେସନ୍ ସବୁକୁ ୟୁଜ୍ କରନ୍ତୁ। ତ ଏଠି ଦେଖନ୍ତୁ, ମାତ୍ର କିଛି ସେକେଣ୍ଡରେ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ସାମରେ ସେମିତି ଆପଣ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣ ସେମିତି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଚାଲିବେ। ତ ଏମିତି ଯେତେବେଳେ ଆପଣଙ୍କର ଇମ୍ପ୍ରେସନ୍ 14ଟି କମ୍ପ୍ଲିଟ୍ କରିଦେଉଛନ୍ତି ବା 14ଟି ବା ଯେତିକି ସେ ଦେଇଛି, ତ ସେତକ ଆପଣ ଯେତେବେଳେ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କୁ ଗୋଟେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। କାରଣ ଏଠି ଲେଖା ହେଇଛି ଇନଷ୍ଟଲ୍ ଗୋଟେ ଦେଇଛି। ତ ସିମ୍ପଲି ଆପଣ କ'ଣ କରିବେ? ଯେତେବେଳେ 14ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେବେ, ତ ଯେତେବେଳେ ତାପରେ ଏଠି ଲେଖା ଆସିବ ଯେ ଇନଷ୍ଟଲ୍ ଟାଇମ୍, ତ ତାପରେ କ୍ଲିକ୍ କରିବା ଦ୍ୱାରା ଏଠି ଦେଖିପାରୁଥିବେ ଗୋଟେ ଉପରେ ବା ତଳେ ଆଡ଼୍ ଆସୁଛି। ତ ଏଇଠି ଗୋଟେ ତଳେ ଆଡ଼୍ ଆସୁଛି। ତ ସିମ୍ପଲି ଏଇଟାକୁ କ୍ଲିକ୍ କରି ଯାଇକି ପ୍ଲେ ଷ୍ଟୋର୍ ଯଦି ଇନଷ୍ଟଲ୍ କରିଦେଉଛନ୍ତି, ତ ଆପଣଙ୍କର ଏଇ ଟାସ୍କଟି କମ୍ପ୍ଲିଟ୍ ହେଇଯିବ। ତ ସେମିତି ଆପଣ ଅଲଗା ସବୁ ଟାସ୍କ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ ଯେମିତି ସେକେଣ୍ଡ ଟାସ୍କରେ ମଧ୍ୟ ଆପଣଙ୍କୁ କ୍ଲିକ୍ କରିବା ପାଇଁ ଦେଇଥିବ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଗୋଟେ କ୍ଲିକ୍। ତ ଏମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ, ଇନଷ୍ଟଲ୍ କମ୍ପ୍ଲିଟ୍ କରିପାରିବେ ଏବଂ କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ବହୁତ ଇଜି ମନି ଅର୍ଣ୍ଣିଂ କରିବା ପାଇଁ। ତ ଏଇଠି ଦେଖୁଥିବେ, ବ୍ୟାକ୍ ପଳେଇ ଆସିଲା ପରେ ଏଇଠି ଦେଖିପାରୁଥିବେ ଲେଖା ହେଇଛି ୱାଲେଟ୍ର ଅପସନ୍, ଆପଣଙ୍କର କେତେ ଟଙ୍କା ହେଲା ସେଟାକୁ ଚେକ୍ କରିପାରିବେ ଏବଂ ରିକ୍ୱେଷ୍ଟ ମଧ୍ୟ ଲଗାଇ ପାରିବେ। ସିମ୍ପଲି ରିକ୍ୱେଷ୍ଟ ଅପସନ୍ ଉପରେ କ୍ଲିକ୍ କରିକିରି ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇକରି ଏଠି ମିନିମମ୍ ୱିଡ୍ର ଆମାଉଣ୍ଟ ଯେଉଁଟା ରହୁଛି 10 ଟଙ୍କା। ତ ଆପଣଙ୍କର ଯେତେବେଳେ 10 ଟଙ୍କା ହେଇଯିବ, ତ ଏଇଠି ଆପଣ ୱିଡ୍ର କରିପାରିବେ ଏବଂ 24 ଘଣ୍ଟା ଭିତରେ ନିହାତି ନିହାତି ଭାବରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ପଇସା ଯାଇକରି ଆଡ଼୍ ହେଇଯିବ। ତ ଯଦି ଆପଣ ସାତୋଟି ଯାକ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ମିନିମମ୍ ଅର୍ଣ୍ଣିଂ 10ରୁ 15 ଟଙ୍କା ହେଇଯିବ ଏବଂ ତାକୁ ଆପଣ ରିଡିମ୍ ଲଗାଇ ପାରିବେ ଏବଂ 24 ଘଣ୍ଟା ଭିତରେ ଆପଣଙ୍କର ପେମେଣ୍ଟ ଯାଇକରି ପେଟିଏମ୍ ୱାଲେଟ୍ରେ ସକ୍ସେସଫୁଲି ଆଡ଼୍ ହେଇଯିବ।